ଭାରତୀୟ କ୍ରିକେଟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍କୁ 12 ରନରେ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ 50 ଓଭରରେ 8 ୱିକେଟରେ 349 ରନ୍ କରିଥିବା ବେଳେ ଜବାବରେ ନ୍ୟୁଜିଲାଣ୍ଡ ଦଳ 337 ରନ୍ କରି ସମସ୍ତ ଖେଳାଳି ଆଉଟ୍ ହୋଇଯାଇଥିଲେ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତାହା ହେଉଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଉଟ୍। ନ୍ୟୁଜିଲାଣ୍ଡ ୱିକେଟ୍ କିପର ବେଇମାନି କରି ଆଉଟ୍ ଅପିଲ କରିଥିବା ବେଳେ ମ୍ୟାଚ୍ର ଥାର୍ଡ଼ ଅମ୍ପାୟାର ମଧ୍ୟ ଆଖିରେ ପୁଟୁଳି ବାନ୍ଧି ଅନ୍ଧ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଉଟ୍ ଘୋଷଣା କରିଥିଲେ। କେମିତି ବେଇମାନି କରିଥିଲେ ନ୍ୟୁଜିଲାଣ୍ଡର ୱିକେଟ୍ କିପର, ତାହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସମସ୍ତ ନୋଟିଫିକେସନ୍ ଘଣ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ଏହି ଘଟଣାଟି ଘଟିଥିଲା ଭାରତୀୟ ଇନିଂସର 40ତମ ଓଭରରେ, ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା 28 ରନ୍ କରି ବ୍ୟାଟିଂ କରୁଥାନ୍ତି। ଡେରିଲ୍ ମିଚେଲ ପକାଇଥିବା ଏହି ଓଭରର 4 ନମ୍ବର ବଲ୍କୁ ହାର୍ଦ୍ଦିକ ପାଣ୍ଡ୍ୟା ଥାର୍ଡ଼ମ୍ୟାନ୍ ଏରିଆକୁ ସଟ୍ ଖେଳିବା ପ୍ରୟାସ କରି ଅସଫଳ ହୋଇଥିଲେ। ଆଉ ବଲ୍ ସିଧା ଯାଇ ୱିକେଟ୍ କିପର ଟମ୍ ଲେଥମଙ୍କ ଗ୍ଲୋଭ୍ରେ ପହଞ୍ଚିଥିଲା ଓ ବେଲ୍ ଝଡ଼ି ଯାଇଥିଲା। ଏହାପରେ ନ୍ୟୁଜିଲାଣ୍ଡ ଦଳ ଆଉଟ୍ ଅପିଲ କରିଥିଲେ ଆଉ ଫିଲ୍ଡ ଅମ୍ପାୟାର ଏହି ନିଷ୍ପତ୍ତି ଥାର୍ଡ଼ ଅମ୍ପାୟାର ପାଖକୁ ପଠାଇଥିଲେ। ରିପ୍ଲେରେ ପ୍ରଥମେ ଦେଖାଯାଇଥିଲା ଯେ ବଲ୍ ବ୍ୟାଟ୍ରେ ବାଜିଛି ନା ନାହିଁ, କିନ୍ତୁ ସେମିତି କିଛି ହେଇନଥିଲା। ବଲ୍ଟି ଷ୍ଟମ୍ପ ଉପରେ ଯାଇଥିଲା ସତ, ହେଲେ ୱିକେଟ୍ କିପର ଟମ୍ ଲେଥମ୍ ବେଇମାନି କରି ଗ୍ଲୋଭ୍ସରେ ବଲ୍ ପକାଇ ଦେଇଥିଲେ। ଆଉ ରିପ୍ଲେରେ ମଧ୍ୟ ଏହା ସଫା ସଫା ଦେଖାଯାଉଥିଲା କି ବଲ୍ଟି ଷ୍ଟମ୍ପ ଉପରେ ହିଁ ଯାଉଥିଲା। କିନ୍ତୁ ଥାର୍ଡ଼ ଅମ୍ପାୟାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଆଖିରେ ପୁଟୁଳି ବାନ୍ଧି ଅନ୍ଧ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଉଟ୍ କରି ବୋଲ୍ ଆଉଟ୍ ଘୋଷଣା କରିଥିଲେ। ଆଉ ଏହାର ପରିଣାମ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭୋଗିବାକୁ ପଡ଼ିଥିଲା। ଏହା ସହିତ ଟିମ୍ ଲେଥମ୍ ଆଉ ଥରେ ମଧ୍ୟ ଏହିଭଳି ବେଇମାନି କାମ କରିବା ପ୍ରୟାସ କରିଥିଲେ, କିନ୍ତୁ ସେ ସଫଳ ହୋଇପାରିନଥିଲେ। ସେହି ସମୟରେ ଶୁଭମନ ଗିଲ୍ ବଲ୍ଟିକୁ ପଏଣ୍ଟ ଏରିଆକୁ ପଠାଇ ଦେଇଥିଲେ ମଧ୍ୟ ଷ୍ଟମ୍ପରୁ ବେଲ୍ ଖସି ଯାଇଥିଲା। ହେଲେ ବଲ୍ଟି ଷ୍ଟମ୍ପ ପାଖକୁ ଯିବା ତ ଦୂରର କଥା, ସିଧା ଶୁଭମନ ଗିଲ୍ ବ୍ୟାଟ୍ରୁ ବାଜି ପଏଣ୍ଟ ଏରିଆକୁ ଚାଲି ଯାଇଥିଲା। କିନ୍ତୁ ୱିକେଟ୍ କିପର ଚାଲାକି କରି ବେଲ୍ ଖସାଇ ଦେଇଥିଲେ। ଆପଣ ଭାବନ୍ତୁ, ସେହି ସମୟରେ ଯଦି ଶୁଭମନ ଗିଲ୍ଙ୍କ ବ୍ୟାଟ୍ରେ ବଲ୍ ବାଜିନଥାନ୍ତା ଓ ସିଧା ଯାଇ କିପର ଗ୍ଲୋଭ୍ସକୁ ଯାଇଥାନ୍ତା, ତାହେଲେ ଆଉଟ୍ ପାଇଁ ପୁଣି ଥରେ ଅପିଲ କରିଥାନ୍ତେ ନ୍ୟୁଜିଲାଣ୍ଡ ଦଳ। ଆପଣଙ୍କ ମତାମତ କ'ଣ, ନିଶ୍ଚୟ କମେଣ୍ଟ କରିବେ। ଜୟ ହିନ୍ଦ।